ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପୁରୀର ପ୍ରସିଦ୍ଧ ଡାଲମା ପ୍ରସ୍ତୁତ କରିବା। ଡାଲମା ପ୍ରାୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କରାଯାଏ, କିନ୍ତୁ ଜଗନ୍ନାଥ ଧାମ ପୁରୀର ଡାଲମା ସବୁଠାରୁ ପ୍ରସିଦ୍ଧ ଅଟେ। ଘିଅ, ଜିରା, ଅଦା, ନଡ଼ିଆ, ହେଙ୍ଗୁ ଆଉ ନାଡ଼ି ପଡ଼ି ଯେତେବେଳେ ଡାଲମା ବଘରାଯାଏ, ଚାରିଆଡ଼ ବାସ୍ନାରେ ମହକି ଉଠେ। ପୂଜା, ବ୍ରତ, ଉପବାସ ବାରରେ ଘରେ ଘରେ ଡାଲମା ପ୍ରସ୍ତୁତ କରାଯାଏ। ହେଙ୍ଗୁ ଅନ୍ନ ସହିତ ଡାଲମାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ମୁଁ ଆଉ କେବେ ହେଙ୍ଗୁ ଅନ୍ନ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବି। ଏହା ପୂର୍ବରୁ ମୁଁ ଅନେକ ପ୍ରକାରର ଡାଲମାର ପ୍ଲେଲିଷ୍ଟ ପ୍ରସ୍ତୁତ କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ଡାଲମାର ପ୍ରସ୍ତୁତି ଦେଖିନେବା। ଏଇଠି ମୁଁ 1.5 କପ୍ ହରଡ଼ ଡାଲି ନେଇଛି। ଗୋଟିଏ ଡେକ୍ଚିରେ ଅଧା ଡେକ୍ଚି ପାଣି ଗରମ କରୁଛି। ପରିବା ଭିତରେ ମୁଁ ଗୋଟିଏ କଞ୍ଚା କଦଳୀ କାଟି ରଖିଛି, ଗୋଟିଏ ଆଳୁ 4 ଖଣ୍ଡ କରି ରଖିଛି, ଖଣ୍ଡେ କଖାରୁ ନେଇଛି, 2 3ଟି ସାରୁ ନେଇଛି, ଖଣ୍ଡେ ଦେଶୀ ଆଳୁ ବି କାଟି ରଖିଛି, ଗୋଟିଏ ବାଇଗଣ ବଡ଼ ବଡ଼ ଆକାରରେ କାଟି ରଖିଛି ଆଉ 5 6ଟି ପୋଟଳକୁ ହାଫ୍ ହାଫ୍ କରି କାଟି ରଖିଛି। ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ପାଣି ଭଲରେ ଗରମ ହେଇ ଆସିଲେ ସେଇଥିରେ ଆମେ ଡାଲିକୁ ଧୋଇ ପକାଇଦେବା। ପାଣି ତାପରେ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଆମେ ପରିବା ପକାଇବା। ତା ପୂର୍ବରୁ ଗୋଟେ ଚାମଚ ହଳଦୀ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ବର୍ତ୍ତମାନ ଯେଉଁ ପରିବା ଗୁଡ଼ିକ ସିଝିବାକୁ ଟାଇମ୍ ଲାଗେ, ଆମେ ସେଇଗୁଡ଼ିକ ପ୍ରଥମେ ପକାଇଦେବା। ଆଳୁ, ଦେଶୀ ଆଳୁ, କଞ୍ଚା କଦଳୀ, ସାରୁ ଆଦିକୁ ପକାଇଦେବା। ପୋଟଳ, ବାଇଗଣ ଆଉ କଖାରୁକୁ ଆମେ ପରେ ପକାଇବା। ପ୍ରଥମେ ଏଇ ପରିବା ଗୁଡ଼ିକ ଟିକେ ସିଝିଗଲେ ଆମେ ଆର ପରିବା ଗୁଡ଼ିକ ପକାଇବା। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ ତଳୁ ଲାଗିଯିବାର ଭୟ ଥାଏ। ଏବେ ପରିବା ଗୁଡ଼ିକ ଅଳ୍ପ ଅଳ୍ପ ସିଝି ଆସିଲାଣି। ବର୍ତ୍ତମାନ ରଖିଥିବା ବଳକା ପରିବାକୁ କଖାରୁ, ବାଇଗଣ ଆଉ ପୋଟଳକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ପରିବାକୁ ପକାଇ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ତାକୁ ଇମିଡ଼ିଏଟଲି କଭର୍ କରିଦେବା, କାହିଁକି ନା ବାଇଗଣ ନହେଲେ କଳା ପଡ଼ିଯିବ। ହାଇ ଫ୍ଲେମ୍ରେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିବା। ତାପରେ କଭର୍ କାଢ଼ି ତାକୁ ଭଲ ଭାବରେ ଗୋଳେଇ ନେବା। ତଳୁ ଭଲ ଭାବରେ ଗୋଳେଇ ଦେବେ, ନହେଲେ ପୋଡ଼ି ଯାଇପାରେ। ଏବେ ଦେଖନ୍ତୁ, ଡାଲି ବି ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ 1.5 ଇଞ୍ଚର ଅଦା ମୁଁ ଛେଚି କରି ସେଥିରେ ପକାଇ ଦେଇଛି। ଡାଲମାର ମସଲା ପ୍ରସ୍ତୁତ କରିବା ପାଇଁ କରେଇ ଗରମ କରି ସେଇଥିରେ ପ୍ରଥମେ 2 ଖଣ୍ଡ ଡାଲଚିନି ଆଉ ହାଫ୍ ଚାମଚ ଗୋଲମରିଚକୁ ପକାଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେବା, ବାସ୍ନା ବାହାରିବା ଯାଏଁ। ତାପରେ ସେଥିରେ 2ଟି ଶୁଖିଲା ଲଙ୍କା ଆଉ 2 ଚାମଚ ଜିରା ପକାଇ ଭାଜି ନେବା। ମନେ ରଖିବେ, ଡାଲଚିନି, ଗୋଲମରିଚ, ଜିରା ଆଉ ଶୁଖିଲା ଲଙ୍କା ତାକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ତାକୁ ଗୁଣ୍ଡ କରିଦେବା। ଏବେ ଗୋଟେ ଚାମଚ ଚିନି ପକାଇଦେଲି। ଏଇଠି ମୁଁ ଅଲମୋଷ୍ଟ ଗୋଟେ କପ୍ କୋରା ନଡ଼ିଆ ରଖିଥିଲି, ତାକୁ ପକାଇଦେଲି। ଡାଲି ଆଉ ପରିବା ସିଝି ଆସିଲେ ପ୍ରଥମେ ଅଦାକୁ ଛେଚି କରି ପକାଇଦେବେ। ଚିନି ଗୋଟେ ଚାମଚ ଦେଇଦେବେ। ତାପରେ କୋରା ନଡ଼ିଆ ତାକୁ ମଧ୍ୟ ଦେଇଦେବେ। ବର୍ତ୍ତମାନ ତାକୁ ଟିକେ ଆଉ ଫୁଟିବାକୁ ଛାଡ଼ିବା। ନଡ଼ିଆ ପଡ଼ିଗଲା ପରେ ଡାଲମାକୁ ଆଉ ଟିକେ ଫୁଟେଇଦେବା। ଏବେ ଭଲ ଭାବରେ ଫୁଟି ଆସିଲାଣି। ସାରୁ ଆଉ ଦେଶୀ ଆଳୁ ପଡ଼ିଛି, ସେଥିପାଇଁ ତଳୁ ଲାଗିଯିବ। ନିହାତି ଆପଣମାନେ ଥର ଥର ହେଇକି ତାକୁ ଗୋଳେଇ ଦେଉଥିବେ। ବର୍ତ୍ତମାନ ବଘାରିବା ପାଇଁ ଆମେ ଗୋଟିଏ କରେଇ ଗରମ କରି ସେଥିରେ 2ରୁ 3 ଚାମଚ ଗୁଆ ଘିଅ ଗରମ କରିବା। ଆପଣ ଇଚ୍ଛା କଲେ ଆଉ ଟିକେ ଅଧିକା ଘିଅ ବି ପକାଇ ପାରିବେ। ଭଲ ଭାବରେ ଘିଅ ଗରମ ହେଇଗଲେ ସେଇଥିରେ 3ଟି ଶୁଖିଲା ଲଙ୍କା ପକାଇଦେବା, ଗୋଟେ ଚାମଚ ଜିରା ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ଜିରା ଭଲ ଭାବରେ ଫୁଟିବା ଯାଏଁ ଛାଡ଼ିବା। ବର୍ତ୍ତମାନ ହାଫ୍ ଚାମଚ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇ ତାକୁ ସାଙ୍ଗେ ସାଙ୍ଗେ ଡାଲମାରେ ପକାଇଦେବା, ଢାଳି ନେବା। ଭଲ ଭାବରେ ବଘରା ହେଇଗଲା। ବର୍ତ୍ତମାନ ସେଇଥିରେ ଗୁଣ୍ଡ କରି ରଖିଥିବା ଜିରା, ଲଙ୍କା, ଗୋଲମରିଚ ଆଉ ଡାଲଚିନିର ପାଉଡ଼ରକୁ ପକାଇଦେବା। ମୋ ପାଖରେ ନାଡ଼ି ନାହିଁ, ଯଦି ନାଡ଼ି ଥିବ ତାକୁ ମଧ୍ୟ ଟିକେ ଘିଅରେ ଭାଜି ଏହି ସମୟରେ ହିଁ ଦେଇଦେବେ, ଆହୁରି ଟେଷ୍ଟି ଲାଗିବ। ବର୍ତ୍ତମାନ ରେଡ଼ି ହେଇଗଲା ଡାଲମା। ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଟିକେ ସମୟ ରହିଗଲା ପରେ ଡାଲମା ବହୁତ ଥିକ୍ ହେଇଯିବ। ଆଉ ପୁରୀର ଡାଲମା ପ୍ରାୟ ବହୁତ ଥିକ୍ ଥାଏ, ସେଥିପାଇଁ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଡାଲମା ପୁରା ରେଡ଼ି ହେଇଗଲା। ଗରମ ଗରମ ଅରୁଆ ଭାତ ବା ହେଙ୍ଗୁ ଅନ୍ନ ସାଙ୍ଗରେ ଖାଇ ତା'ର ମଜା ନିଅନ୍ତୁ।